ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। ଦିନକ ପରେ ପଡ଼ିବ ଭୋଟ। ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ସବୁ ଦଳର ପ୍ରାର୍ଥୀ ଏବଂ ଷ୍ଟାର କ୍ୟାମ୍ପେନର। ୫ ଲୋକସଭା ଏବଂ ଏହା ଅଧୀନରେ ଆସୁଥିବା ୩୫ ବିଧାନସଭା ଆସନରେ ସୋମବାର ମତଦାନ ହେବ। ମଇଦାନରେ ଅଛନ୍ତି ମୋଟ ୩୦୫ ଜଣ ପ୍ରାର୍ଥୀ। ଭୋଟିଂ ପାଇଁ ଶେଷ ହୋଇଛି ସବୁ ପ୍ରସ୍ତୁତି। ବୁଥ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି।
ସୋମବାର ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ୍। ୫ ଲୋକସଭା, ୩୫ ବିଧାନସଭା ଆସନରେ ପଡ଼ିବ ଭୋଟ୍। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ଲୋକସଭା କ୍ଷେତ୍ର ସହ ଏହା ଅଧୀନରେ ଆସୁଥିବା ୩୫ ବିଧାନସଭା କ୍ଷେତ୍ରରେ ହେବ ଭୋଟ ଗ୍ରହଣ। ଏଥିପାଇଁ ଶେଷ ହୋଇଛି ପ୍ରଚାର। ଦିନକ ପରେ 79,69,887 ଭୋଟର 9162 ବୁଥରେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏଥିମଧ୍ୟରୁ ମହିଳା ଭୋଟରଙ୍କ ସଂଖ୍ୟା 39,45,000, ପୁରୁଷ ଭୋଟର 40,33,992। ୫ ସଂସଦୀୟ କ୍ଷେତ୍ରରେ ୪୦ ଜଣ ପ୍ରାର୍ଥୀ ରହିଥିବା ବେଳେ ୩୫ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରହିଛନ୍ତି 265 ପ୍ରାର୍ଥୀ। ଏହି ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 9162ଟି ମତଦାନ କେନ୍ଦ୍ର ମଧ୍ୟରୁ 1041ଟି ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। 1541 ଆଦର୍ଶ ବୁଥ୍ ହେବ। 20% ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଠି 102 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହେବେ। 60% ବୁଥରେ ହେବ ଲାଇଭ୍ ଷ୍ଟ୍ରିମିଂ। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
9162ଟି ମତଦାନ କେନ୍ଦ୍ର ରହିବ। ସେଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ କରାଯିବ। ଟୋଟାଲ 1541ଟି ମଡେଲ ପୋଲିଂ ଷ୍ଟେସନ ସ୍ଥାପନ କରାଯିବ। ଏଥିରେ ଆମର ସଖୀ ବୁଥ ଅନ୍ତର୍ଭୁକ୍ତ ଅଛି।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 254 କୋଟି ଟଙ୍କାର ସାମଗ୍ରୀ ଜବତ ହୋଇଛି। ନଗଦ 17 କୋଟି 18 ଲକ୍ଷ ଟଙ୍କା, 31 ଲକ୍ଷ ଲିଟର ମଦ ଜବତ ହୋଇଛି। 73 କୋଟି ଟଙ୍କାର ଡ୍ରଗ୍ସ ଜବତ ହୋଇଛି। 14 କୋଟିର ସୁନା ଗହଣା ଜବତ କରାଯାଇଛି। ସବୁଠାରୁ ଅଧିକ ବରଗଡ଼ରୁ 1 କୋଟି 26 ଲକ୍ଷ ଟଙ୍କା ନଗଦ ଏବଂ 80 ଲକ୍ଷ ଟଙ୍କାର ମଦ ଜବତ ହୋଇଛି। ଏହାଛଡ଼ା କନ୍ଧମାଳରୁ 36 ଲକ୍ଷ ଏବଂ ଆସ୍କାରୁ 13 ଲକ୍ଷ ଟଙ୍କା ଜବତ ହୋଇଛି।
ଟଙ୍କା ଯଦି କେବଳ ଆପଣ କ୍ୟାସ୍ ଦେଖିବେ, ଆମର କ୍ୟାସ୍ ଜବତ ହେଇଛି 17 କୋଟି 18 ଲକ୍ଷ ଟଙ୍କା। ଲିକର ଜବତ ହେଇଛି 31 ଲକ୍ଷ litre, 31 lakh litre, value 35.63 crore. Total seizure is 254 crore.
ସେପଟେ ଭୋଟ ପାଇଁ ବୁଥ ମୁହାଁ ପୋଲିଂ ପାର୍ଟି। ଏ ଦୃଶ୍ୟ ସୁନ୍ଦରଗଡ଼ର। ଇଭିଏମ୍, ଭିଭିପାଟ୍ ସହ ଅନ୍ୟ ଆବଶ୍ୟକ ସାମଗ୍ରୀ ଧରି ବୁଥ ମୁହାଁ ପୋଲିଂ ପାର୍ଟି। ଏ ଦୃଶ୍ୟ କନ୍ଧମାଳ ବାଲିଗୁଡ଼ାର। ଏଠି ମଧ୍ୟ ସମାନ ଚିତ୍ର। ପୋଲିଂ କର୍ମଚାରୀ କିଭଳି ସୁବିଧାରେ ନିଜ ନିଜର ବୁଥରେ ପହଞ୍ଚିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। କନ୍ଧମାଳ ନକ୍ସଲ ପ୍ରବଣ ଅଞ୍ଚଳ ହୋଇଥିବାରୁ କଡ଼ା ସୁରକ୍ଷା ଭିତରେ ଯାଉଛି ଇଭିଏମ୍।
ଆଉ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ସବୁ ଠିକଠାକ ଅଛି। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଆମେ ପ୍ରଶାସନକୁ ଧନ୍ୟବାଦ ଦେଉ। କୌଣସି ପ୍ରକାର ଅସୁବିଧା ହେବନି।
ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। 20 ତାରିଖରେ ଗଞ୍ଜାମ ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବ। ଏହିସବୁ ସ୍ଥାନରେ 19 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ହେଉଥିବା ଏସ୍ପି ସୂଚନା ଦେଇଛନ୍ତି। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ସବୁଠି ମୋବାଇଲ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତେ ସାମିଲ ହୋଇ ଭୋଟ ଦେବାକୁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି।
ଜିଲ୍ଲାରେ ଖାଲି ଆର୍ମସ୍ ନେବା ପାଇଁ 144 ଲାଗିଛି, କଟକଣା ଲାଗିଛି। ବାକି ଓନ୍ଲି ପୋଲିଂ ଷ୍ଟେସନ 200 ମିଟର ଭିତରେ ହିଁ 144। ଜିଲ୍ଲାରେ ଆରାଉଣ୍ଡ ପର କନଷ୍ଟିଟ୍ୟୁଏନ୍ସିରେ ଏବେ 6ଟା ଫ୍ଲାଇଂ ସ୍କ୍ୱାଡ୍, 6ଟା SST ତିଆରି ହେଇଛି। ସେମାନେ ଯାଇକି ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ କରୁଛନ୍ତି।
ଯୋଉଠି ଯୋଉଠି ଆମର ପାଖରେ କିଛି ଇଣ୍ଟେଲିଜେନ୍ସ ଅଛି କିମ୍ବା କିଛି ରିସେଣ୍ଟ ଇନସିଡେଣ୍ଟ ହେଇଛି, ସେ ସବୁ ଜାଗାରେ ଆମେ ଫ୍ଲାଗ ମାର୍ଚେସ୍ କରୁଛୁ।
ତାପରେ ଆମର 10ରୁ 12 ବୁଥ୍ ଲୋକେସନରେ ଗୋଟେ ଗୋଟେ ମୋବାଇଲ ପାର୍ଟି ମଧ୍ୟ ଆମେ ଡିସ୍ପାଚ୍ କରିସାରିଛୁ। ଆମର ସବୁ 10 10 ଲୋକେସନରେ, ବୁଥ୍ ଲୋକେସନ୍ସରେ ଆମର ଗୋଟେ ଗୋଟେ ମୋବାଇଲ ପାର୍ଟି ବର୍ତ୍ତମାନ ପେଟ୍ରୋଲିଂ କରୁଛନ୍ତି।
ସେପଟେ ପ୍ରଚାରର ଶେଷ ଦିନରେ ନିଜ ନିଜ ଦଳ ପ୍ରାର୍ଥୀଙ୍କ ଲାଗି ଝାଳବୁହା ପ୍ରଚାର କରିଥିଲେ ସବୁ ଦଳର ଷ୍ଟାର ପ୍ରଚାରକ। ସୁନ୍ଦରଗଡ଼ ବଣାଇରେ ପ୍ରଚାର କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୁନ୍ଦରଗଡ଼ରେ ସିଦ୍ଧାନ୍ତ ମହାପାତ୍ର ରୋଡ୍ ଶୋ କରିଥିବା ବେଳେ ଟିଟଲାଗଡ଼ରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ଝାରସୁଗୁଡ଼ାରେ ପ୍ରଚାର କରିଥିଲେ ବିଜୟପାଲ ସିଂ ତୋମାର। ସେହିପରି କଣ୍ଟାବାଞ୍ଜି, ବରଗଡ଼, ଝାରସୁଗୁଡ଼ାରେ ଶେଷ ଦିନରେ ଜୋରଦାର ପ୍ରଚାର କରିଥିଲେ ବିଜେଡି ନେତା। Bureau report, News 7।